ଉତ୍ତର ଓ ପଶ୍ଚିମ ଭାରତରେ ଧ୍ୱଂସଲୀଳା ରଚିଥିବା ପାକିସ୍ତାନୀ ପଙ୍ଗପାଳ ଦଳ ଓଡ଼ିଶା ଆସିବେ କି ନାହିଁ, ତାହା ଆଉ 4ରୁ 5 ଦିନ ପରେ ଜଣାପଡ଼ିବ। ତେବେ ସେମାନଙ୍କର ଗତିବିଧି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଏହା ସହିତ ଆଜି ସକାଳେ କେନ୍ଦ୍ରୀୟ ସମନ୍ୱିତ କୀଟ ପରିଚାଳନା କେନ୍ଦ୍ର ବା ସିଆଇପିଏମ୍ଏସ୍ର ସହିତ ଅନେକ ଆଲୋଚନା ହୋଇଛି ବୋଲି ରାଜ୍ୟ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର କହିଛନ୍ତି। ସୂଚନା ଅନୁଯାୟୀ ପଙ୍ଗପାଳ ଏବେ ମଧ୍ୟପ୍ରଦେଶର ସତନା ଏବଂ ଏହାର ଆଖପାଖ ଅଞ୍ଚଳରେ ଅଛନ୍ତି। ଦୁର୍ବଳ ଅବସ୍ଥାରେ ଥିବାବେଳେ ଏବେ ସୁଦ୍ଧା ଛତିଶଗଡ଼ ଆସିନାହାନ୍ତି। ଏଣୁ ଆହୁରି 5 ଦିନ ଅପେକ୍ଷା କରାଯାଉଛି ବୋଲି ମୁଥୁକୁମାର କହିଛନ୍ତି। ତେବେ ଖାଦ୍ୟ ଓ କୃଷି ସଂଗଠନର ସୂଚନା ଅନୁସାରେ ନୂଆ ପଙ୍ଗପାଳ ଦଳ ଜୁଲାଇରେ ଓଡ଼ିଶା ଆସିପାରନ୍ତି। ଏନେଇ କେନ୍ଦ୍ର ସରକାର ମାର୍ଗଦର୍ଶିକା ଦେବା ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏମାନେ କହୁଛନ୍ତି ସପୋଜ ଜୁଲାଇରେ ଆସିବେ, ଗୋଟେ ନୂଆ ନୂଆ ସ୍ୱାର୍ମ ଆସିବେ। ଏବେ ଏମାନେ ବ୍ରିଡ଼ିଂ ଅଛନ୍ତି, ଏ ବ୍ରିଡ଼ିଂରେ ନୂଆ ସ୍ୱାର୍ମ ଆସିବେ। ବଟ୍ ଆସାମ ଟୁଡେ ଆମକୁ କିଛି ଆଡ଼ଭାଇସ୍ରେ ଆସୁନାହିଁ। ଆସିଲା ପରେ ଆମେ ଦେଖ, ମାନେ ଆମେ ସବୁଦିନ ମନିଟର କରୁଛୁ, ଠିକ୍। ଆଉ ତୁମେ 4 ଦିନ 5 ଦିନ ୱେଟ୍ କରିବାକୁ ପଡ଼ିବ, ଆମ ଓଡ଼ିଶାକୁ ଆସିବ ନାହିଁ, ଠିକ୍। ବଟ୍ ଆମେ ସବୁଦିନ ମନିଟର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।